ଆସନ୍ତାକାଲି ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏଥର ବିଶ୍ୱକପ୍ ବିଜେତା ହେବେ ମାଲାମାଲ। ଜାଣନ୍ତୁ କେଉଁ ଦଳକୁ ମିଳିବ କେତେ କୋଟି। ନମସ୍କାର ବନ୍ଧୁଗଣ, ଟି-20 ବିଶ୍ୱକପ୍ 2026 ଏବେ ଶେଷ ପର୍ଯ୍ୟାୟରେ। ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମହାଫାଇନାଲ। କିନ୍ତୁ ଆପଣ ଜାଣନ୍ତି କି, ଏଥର କେବଳ ଟ୍ରଫି ନୁହେଁ, ବରଂ ବିଜେତା ଦଳ ଉପରେ ହେବ ଟଙ୍କା ବର୍ଷା? ହଁ ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଇସିସି ଏଥର ପୁରସ୍କାର ରାଶିରେ ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ବିଶ୍ୱକପ୍ ଜିତିବାକୁ ଥିବା ଦଳକୁ ମିଳିବ ପ୍ରାୟ 27 କୋଟି 48 ଲକ୍ଷ ଟଙ୍କା। ସେହିପରି ରନର୍ସ ଅପ୍ ବା ଉପ ବିଜେତା ଦଳ ମଧ୍ୟ ଖାଲି ହାତରେ ଫେରିବେ ନାହିଁ। ସେମାନଙ୍କୁ ମିଳିବ ପ୍ରାୟ 14 କୋଟି 65 ଲକ୍ଷ ଟଙ୍କା। କେବଳ ଫାଇନାଲିଷ୍ଟ ନୁହନ୍ତି, ସେମି ଫାଇନାଲରେ ହାରିଥିବା ଦଳଗୁଡ଼ିକୁ ମଧ୍ୟ 7 କୋଟିରୁ ଅଧିକ ଟଙ୍କା ମିଳିବ। ଏପରିକି ସୁପର 8ରେ ପହଞ୍ଚିଥିବା ଦଳଗୁଡ଼ିକ ପ୍ରାୟ 3 କୋଟି 48 ଲକ୍ଷ ଟଙ୍କା ପାଇବେ। ଆଇସିସି ଏଥର ମୋଟ 120 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି, ଯାହା କ୍ରିକେଟ ଇତିହାସରେ ଏକ ନୂଆ ରେକର୍ଡ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଥର ଟି-20 ବିଶ୍ୱକପ୍ ଚାମ୍ପିୟନ କିଏ ହେବ, ଭାରତ ନା ନ୍ୟୁଜିଲାଣ୍ଡ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।